ଖାଉନୁ ଗୋଟେ।
ଖାଇବି ଚାଟା ଟିକେ।
ଝିଅ, କୋଉଟା ଖାଇବୁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ବାବାଙ୍କ ଶ୍ରାଦ୍ଧ ସରିଲା। ସରିଲା ପରେ ଭଉଣୀ ବି ପଳେଇଲା। ଘର ଯେତିକି କାମ ସବୁ କରିବାକୁ ପଡ଼ିଲା, ବହୁତ ଟାୟାର୍ଡ଼ ଲାଗୁଛି। ଘର ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଆଜି ସକାଳେ ଆଉ କିଛି କରିବାକୁ ଇଚ୍ଛା ହେଉନି। ଆମର ଭାତ ବହୁତ ବଳିଛି।
ମାମୁଁ ଆସିଛନ୍ତି, ମାମୁଁ, ସାନ ମାମୁଁ ଆସିଛନ୍ତି।
ଦେଖନ୍ତୁ, ଏଇ ଡିସ୍ରେ କେତେ ସାରା ଭାତ ବଳିଛି, କେତେ ସାରା ଭାତ ବଳିଛି। ଆଉ ଯାହା ତରକାରୀ ଫରକାରୀ ଅଳ୍ପ ଅଳ୍ପ ବଳିଥିଲା ତ ଖାଇ ଖୁଇଦେଲୁ ଆଉ ସମସ୍ତଙ୍କୁ ମୁଁ ବାଣ୍ଟି ବୁଣ୍ଟି ଦେଲି। ତ ଆଜି ଆଉ ଉଠି ହେଉନି। ଯାହା ଯେମିତି ହଉ ଉଠିକି ତ କାମ କିଛିଟା, ଯେଉଁଟା ମେନ୍ କାମ, ଠାକୁର ପୂଜା, ରୋଷେଇ ଘର, ଚା ପିଇବା, ଲୁଗାପଟା ସଫା କରିବା, ଏତିକି ତ କରିବାକୁ ପଡ଼ିବ, କାରଣ କାଲି ସକାଳ ପାଇଲେ ଶେଷ ଗୁରୁବାର। ତ ଆଜି ପୁଣି ମାଆର ଏକାଦଶୀ।
ଆଜି ମାମୁଁ ଆସିଛନ୍ତି, ସାନ ମାମୁଁ।
ସେ ଭାଉଜର ମା ଆଉ ଭାଇ ସମସ୍ତେ ଆସିକି ପହଞ୍ଚିଛନ୍ତି। ତାଙ୍କ ପାଇଁ ଦେଖନ୍ତୁ ଚା ବସେଇଛି। ଖରାରେ ଟିକେ ବସିଥିଲୁ ଆଉ ସେମାନେ ଆସିକି ପହଞ୍ଚିଲେ, ତାଙ୍କ ପାଇଁ ଚା ବସେଇଛି। ଧ ତ ଓଜଡ଼ିଆ।
ଧରିଛି।
ତାଙ୍କୁ ଟିକେ ଚା ଦେବା।
ଚା ଜଡ଼ା ଚାଲିଛି।
କାମ ସରିଲା ପରଦିନ ହାତ ଗୋଡ଼ ଆଉ ଚାଲୁନି, ଭାରି କଷ୍ଟ ଲାଗିଲା କାଲି। ବିଶେଷ କିଛି ପରିଶ୍ରମ ନାହିଁ, କିନ୍ତୁ ବହୁତ କଷ୍ଟ ଲାଗିଲା।
ତିନିଟା କିଏ?
ମା।
ହଁ।
ବନ୍ଦ କର ଇଣ୍ଡକ୍ସନଟା।
ଯା ଖାଇବୁ ଯା।
ଆସ।
ନା, ଏଇଠି ବସ।
ଆସ।
ନା, ଏଇଠି ବସ।
ପୁଅ, ଆସ ବସ।
ଏ ମାକୁ ଏଇ କପଟା ଦେ, ମତେ ସେଇ କପଟା ଦିଅ।
ବସ, କଣ ହେଲା ଅସୁବିଧା?
ହଁ, ଏଇଠି ବସ। ମାମୁଁ ଆଇଲୁ ଏଇଠି ହେଲା ପରେ ସଇଲା।
ତୁ ଖାଉନୁ ଗୋଟେ।
ଖାଇବି ଚାଟା ଟିକେ।
ଝିଅ, କୋଉଟା ଖାଇବୁ? ତେଜସ୍ ଇଟଲି ଖାଇବ।
ସେ ବରା ଖାଇବ, ତାର ବରା।
ତେଜସ୍।
ଗେଲା ନ ଉଠାଉଛ, ତୁମେ ବଇଛ, ଆଜ ବସ ବସ।
ପାଞ୍ଚ ଜଣ ସାଙ୍ଗରେ।
ଧରି କାମୁଡ଼ି କାମୁଡ଼ି ଖା।
ହଁ, ତା ମାମୁଁକୁ କଣ କହୁଛି?
କଣ ମୋ କତିକି ଗଲାନି, କାନ୍ଦିଲା।
ଖାଉଛନ୍ତି ସବୁ ବସିକି। ସେ କଣ ଭାବୁଛି ଗୋଟେ?
ଭଲ ଲାଗୁନି, ମୁଣ୍ଡ ବିଚଳିତ।
ଇଲା, ପାଣି ଦିଅ ସେତେବେଳକୁ, ପାଣି ଦିଅ।
ଶ୍ରଦ୍ଧା ମିଠା।
ଚାଲ, ଗୋଟେ ଟ୍ରାଭେଲର ଗୋଟେ ବୁକ୍ କରିକି ସମସ୍ତେ ଯିବା କୁଆଡ଼େ କୁଆଡ଼େ ଯିବା, ଯେମିତି ବୟସ୍କ, ଏଇ ଯେଉଁ କ'ଣ ସିନିୟର ସିଟିଜେନ୍ ଯେଉଁଠି ଖୁସି ହେବେ।
ପୁରୀ, ପୁରୀ।
ହଁ, ସେ ଯେଉଁଠି ଖୁସି ହେବେ ସେଇଠିକି ଯିବା ଚାଲ। ଟ୍ରାଭେଲର କୁଆଡ଼େ ଯାଇନାହାନ୍ତି।
କୁଆଡ଼େ?
ଚାଲ।
କୁଆଡ଼େ ଯିବ?
ପୁରୀ।
ହଉ, ଯିବା। ମା ବସିକି ମାଜୁଛନ୍ତି ସେଠି। ସବୁ କାମ ସରିଯାଇଥିଲା। ଶେଷରେ ଗୋଟେ ହାଣ୍ଡି ଥିଲା ଆଉ ଗୋଟେ ମାଢ଼ିଆ, ସବୁକୁ ମା ମାଜୁଛନ୍ତି ବସିକି। ସନ୍ଧ୍ୟା ହେଇଗଲାଣି, ଦାଣ୍ଡ ବାଡ଼ି ସବୁ ଧୁଆ ଧୁଇ ହେବ। ଏଠି ସବୁ ମଜା ହେଇକି ରହି।
ସବୁ ରହିଛି। ଚାଲ, ଘର ଦ୍ୱାର ପୁଣି ଧୁଆ ପୋଛା ହେବ। ଗୁରୁବାର ସର ପାଇଁ ଆମେ ପଳେଇ ଆସିଲୁ। ସେଠିକାର ସବୁ କାମ ସରିଲା ପରେ ମଜାମଜି ଏଠି ପଳେଇ ଆସିଥିଲି। ଆଜି ଶେଷ ଗୁରୁବାର। ମୋ ପୁଅ ଏଠି ଉତ୍ପାତ ହେଉଛି, ଦେଖନ୍ତୁ। ପୂଜା ପାଠ ଅଲରେଡ଼ି ସରିଗଲାଣି। ଝୋଟି ସବୁ
ଦଉଛି ଦଉଛି।
ଘର ସାରା। ଆଉ ଆମର ଯେହେତୁ ଶେଷ ଗୁରୁବାର, ତାକୁ ଧନି ଧନି।
କଣ ସେ ଦୁଷ୍ଟ ହଉଛି?
ଧ ଧ ଧ, ମୁଁ ଟିକେ ଉତ୍ପାତ ହଉଛି। କାକରା ଚାଲିଛି, କାକରା କାକରା ମଣ୍ଡା। ଦେବି। ନାନୀ ଫୋନ୍ କଲେଣି କି ଆଇସ।
ହେଇ ଏଇ କାକରା କାକରା, ମୁଁ କାକରା ଖାଉଛି।
ଚାଲ, କାକରା କାକରା, ଚାଲ। ହୁଁ। ହେଇ, ଶେଷ ଗୁରୁବାର, ଠାକୁରାଣୀଙ୍କର ଆଜି ଶେଷ ପୂଜା। ପୂଜା ସରି ସାରିଲାଣି, ଭୋଗ ବି ଲାଗି ସାରିଲାଣି। ଆଉ ବାକି ଠାକୁରଙ୍କୁ ଭୋଗ ଲଗେଇ ସାରିକି ଆଉ କାକରା କରାହଉଛି। ଚାଲ ଯିବା, ଆମ ଗାଈ ପାଖକୁ ଯିବା। ଚାଲ ଗାଈ ପାଖକୁ। ଆମ ଗାଈ କ'ଣ କରୁଛି ଦେଖିବା ଚାଲ।
କୋଉଠି ହେଲୁଣି?
ମୋ ଝିଅ ଟ୍ୟୁସନ୍ ସାରିକି
ଛାଣୁଛନ୍ତି ଏବେ ଜଷ୍ଟ।
ଆସିଥିଲା ତା ମାମୁଁ ସାଙ୍ଗରେ। ଦେଖନ୍ତୁ ହଁ ଗାଈ।
ମାଉସୀ କହିଲାଣି ମ୍ୟାଡାମ ଛାଣୁଛନ୍ତି କି? ଆଜି କଣ ମ୍ୟାଡାମ ହେଇଗଲ? ହେଇ ହେଇ, ଠୁଣୁ ଦେଖେ।
ଆମେ ଏଇ ଗାଈଟା ଛୁଆ ଦବ।
ଠୁଣୁ ଦେଖ।
ପୁରା ଟୁଲ ଟୁଲ ପରିସ୍ଥିତି। ଆଉ ଏଠି ସବୁ ବନ୍ଧା ହେଇଛନ୍ତି।
ଏଇ ବଡ।
ବୁଲି ବୁଲି କାକରା ଖିଆ ହେଉଛି। ଯେମିତିକି କାମ କରୁଛନ୍ତି ଆମ କୁକୁର। ଏଠି କ'ଣ ବୁଣା ହବ? ହଇ, କ'ଣ ବୁଣା ହବ? ନୂଆ ମାଟି ପଡ଼ୁଛି, କ'ଣ ଲଗା ହବ? ଆମ ଗେଣ୍ଡୁ ବାଗାନା ଦେଖିବା ଆସ। ଗେଣ୍ଡୁ ହେଇଛି। ଏଇଟା ତ ଆମ ବିଲ। ଆଉ ଧାନ କଟା ଅଲରେଡ଼ି ଲୋକମାନଙ୍କର ଅଧା ଅଧି ସରିଲାଣି। ଆମର ହେଉଛି ସିଆଡ଼ୁ ସିଆଡ଼ୁ ଅଛି ଆହୁରି। କଦଳୀ ବଗିଚା, ଆମ୍ବ ବଗିଚା, ଆମ ଖଳା। ଏଠି ଧାନ ଆସି ରହିବ। ଯାଉଛି, ପତ୍ର କୁଢ଼ା ହେଇଛି, ଏଠି ନିଆଁ ଲଗା ହେବ।